ଜୟ ଜଗନ୍ନାଥ। ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଦଳ 2 ଦିନ ବୁଲି ଦେଖିବେ ବନ୍ୟା ପ୍ରଭାବିତ ଅଞ୍ଚଳ। ଯାଜପୁର, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ାରେ ବୁଲି ଦେଖିବେ ବନ୍ୟାର ବିଭୀଷିକା। 17 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ସହ ହେବ ଆଲୋଚନା। ଆମ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ସ୍ଥିତି ଆମକୁ କମେଣ୍ଟ କରନ୍ତୁ। ଏହିପରି ତାଜା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ଓକେ କରିଦିଅନ୍ତୁ। ଚଳନ୍ତା ଅଟୋରେ ମହିଳା ଯାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଭୁବନେଶ୍ୱର ପଳାସପଲ୍ଲୀ ଛକରେ ଏହି ଅଭାବନୀୟ ଘଟଣା। ଅଟୋରେ ଥିବା ସହଯାତ୍ରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକ ଓ ଅଟୋ ଚାଳକ ହାବୁଡ଼ରେ ପଡ଼ି ଖାଇଲେ ନିର୍ଧୁମ ଛେଚା। ମହିଳା ଜଣକ ପଳାସପଲ୍ଲୀ ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଆଉ ହେବ ନାହିଁ ଅସୁବିଧା। କୋରାପୁଟ ଜିଲ୍ଲା ପାଇଁ ଗୁଜୁରାଟରୁ ଆସିଲା ସ୍ୱତନ୍ତ୍ର ବାଇକ୍ ବୁଲେଟ ଆମ୍ବୁଲାନ୍ସ। ଦୁର୍ଗମ ଅଞ୍ଚଳକୁ କରିବ ଯୋଗାଯୋଗ। ଜନନୀ ଯନ୍ତ୍ରଣାରୁ ମିଳିବ ମୁକ୍ତି। ଜିଲ୍ଲାପାଳ କହିଲେ, ସଫଳ ହେଲେ ଆହୁରି ଏପରି ବଢ଼ାଯିବ ଆମ୍ବୁଲାନ୍ସ ସଂଖ୍ୟା। କରୋନା କାଳରେ ହଜିଗଲା ମାନବିକତା। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବକୁ ମିଳିଲାନି କାନ୍ଧ। ପୁଅ ଓ ଜ୍ୱାଇଁ ମିଶି ମୋଟର ସାଇକେଲରେ ମେଡିକାଲରୁ ଶ୍ମଶାନକୁ ନେଲେ ମୃତଦେହ। ଜେସିବିରେ ଗାତ ଖୋଳି କଲେ ଶବ ସତ୍କାର। ତେବେ 20ରେ ଆସୁଛି ଆଉ ଏକ ଲଘୁଚାପ। ଏହି ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ମାନେ ପୁରା ମାଠିଆରୁ ଢାଳିଲା ଭଳି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏହା ସୃଷ୍ଟି ହୋଇ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 19ରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇପାରେ। 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ ସବୁ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଅଧିକ ଟେଷ୍ଟ, ବଢ଼ାଉଛି ପଜିଟିଭ ସଂଖ୍ୟା। 24 ଘଣ୍ଟାରେ ଆହୁରି 4270 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2478, ଲୋକାଲ କଣ୍ଟାକ୍ଟ 1792, 11 ମୃତ ଏବଂ ଖୋର୍ଦ୍ଧାରୁ ସର୍ବାଧିକ 876। ତେବେ ଅନ୍ୟ ଜିଲ୍ଲାମାନଙ୍କରେ ଦେଖିବା କେଉଁଠି କେତେ ପଜିଟିଭ। ଗଞ୍ଜାମରେ 68, କଟକରେ 374, ପୁରୀରେ 287, ରାୟଗଡ଼ାରେ 80, ଯାଜପୁରରେ 162, ମୟୂରଭଞ୍ଜରେ 131 ପଜିଟିଭ। ସେହିପରି ସୁନ୍ଦରଗଡ଼ରେ 38, ବାଲେଶ୍ୱରରେ 150, କୋରାପୁଟରେ 83, ବରଗଡ଼ରେ 183, ସମ୍ବଲପୁର 114, ଭଦ୍ରକରେ 55 ପଜିଟିଭ। ନୟାଗଡ଼ରେ 47, କେନ୍ଦ୍ରାପଡ଼ାରେ 99, ଜଗତସିଂହପୁରରେ 188, ଗଜପତିରେ 58, ବଲାଙ୍ଗୀରରେ 97, କନ୍ଧମାଳରେ 73, କେଉଁଝରରେ 87, ମାଲକାନଗିରିରେ 64, ଝାରସୁଗୁଡ଼ାରେ 121, ଢେଙ୍କାନାଳରେ 63, ନବରଙ୍ଗପୁର 86, ଅନୁଗୁଳ 147, କଳାହାଣ୍ଡି 44, ସୋନପୁରରେ 74, ଟେଟପୋଲରେ 262, ନୂଆପଡ଼ାରେ 119, ବୌଦ୍ଧରେ 22 ଓ ଦେଓଗଡ଼ରେ 18 ପଜିଟିଭ ଚିହ୍ନଟ ହୋଇଛନ୍ତି।